ଆପଣମାନେ ଜାଣିଛନ୍ତି, ମୁଁ ସବୁଦିନ କିଛି ନା କିଛି ଲଭ୍ ଷ୍ଟୋରି ଉପରେ ଭିଡ଼ିଓ ଆଣେ। ଆଜି ବି ସେମିତି ଗୋଟେ ନିଆରା ଲଭ୍ ଷ୍ଟୋରିକି ନେଇ ଭିଡ଼ିଓ ଆଣିଛି। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ଆଜିର ଭିଡ଼ିଓ ହେଉଛି ଦୁଇଟି ସାଙ୍ଗ ଭିତରେ ଥିବା ଭଲ ପାଇବା, ଗୋଟେ ବେଷ୍ଟ ଫ୍ରେଣ୍ଡସିପ୍। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ମୋତେ ଫେସବୁକ୍ରୁ ଜଣେ ଭାଇ କମେଣ୍ଟ କରିଛନ୍ତି, କହିଛନ୍ତି କି ଭାଇ, ବଟ୍ ତାଙ୍କ ଆଡ୍ରେସ୍ ଆଉ ତାଙ୍କ ନେମ୍ କହିବାକୁ ସେ ମନା କରିଛନ୍ତି, ମୁଁ ଏଠି ମେନସନ୍ କରୁନି। ମୋତେ କହିଛନ୍ତି ତାଙ୍କ କମେଣ୍ଟରେ କି ଭାଇ, ଆମର 5 ବର୍ଷର ଗୋଟେ ଭଲ ଫ୍ରେଣ୍ଡସିପ୍ ଥିଲା, ବଟ୍ ମୋ ସାଙ୍ଗ ଗୋଟେ ଝିଅକୁ ଲଭ୍ କଲା। ମୁଁ ଜାଣିଛି ସେ ଝିଅଟି ବହୁତ ସାରା ଖରାପ। ମୁଁ ଯେତେବେଳେ ମୋ ସାଙ୍ଗକୁ କଥା କହିଲି, ମୋ ସାଙ୍ଗ ମୋ କଥା ବିଶ୍ୱାସ କଲାନି। ବଟ୍ ଆମର ଅନ୍ୟ ସାଙ୍ଗମାନେ ମୋ ବିରୁଦ୍ଧରେ ମୋ ସାଙ୍ଗକୁ ବହୁତ ସାରା କିଛି କଥା କହିଲେ। କହିଲା ପରେ ମୋ ସାଙ୍ଗ ମୋଠୁ ସେଇ ଦିନଠୁ ଦୂରେଇ ଯାଇଛି। ଆଜିକି 2 ବର୍ଷ ହେଇଗଲାଣି। ମୋ ସାଙ୍ଗ ମୁଁ ଯେତେ କଲ୍ କରୁଛି କି ଯେତେ ମେସେଜ୍ କରୁଛି, ଗୋଟେ ମେସେଜ୍ର ରିପ୍ଲାଏ ଦେଉନି, ଗୋଟେ କଲ୍କୁ ରିସିଭ୍ କରୁନି। ମୁଁ ଏଠି କ'ଣ କରିବି? ଫାର୍ଷ୍ଟ କଥା ମୁଁ ଏଠି ଆପଣଙ୍କୁ କହିବି ଭାଇ, ଦେଖନ୍ତୁ, ଯେଉଁ ଭାଇ ଆପଣଙ୍କୁ ଦୂରେଇଛନ୍ତି, ଆପଣ ଯେଉଁ ଫ୍ରେଣ୍ଡ, ଫାର୍ଷ୍ଟ କଥା ଦେଖନ୍ତୁ, ଗୋଟେ ମଣିଷ ଯେତେବେଳେ ଜନ୍ମ ହୁଏ ନା, ସେ ଦୁନିଆରେ ସବୁ ସମ୍ପର୍କ ନେଇକି ଆସିଥାଏ। ତ ଗୋଟେ ପିଲା ଜନ୍ମ ହେଲା ପରେ ତାକୁ ତା ବାପା, ମା, ଭାଇ, ଭଉଣୀ, ପରିବାର ସଦସ୍ୟ ସବୁ କିଛି ମିଳିଯାଏ। ବଟ୍ ଫ୍ରେଣ୍ଡସିପ୍ ଗୋଟେ ଏମିତି ରିଲେସନସିପ୍, ଏତେ ସୁନ୍ଦର ରିଲେସନସିପ୍, ତାକୁ ମଣିଷ ଏ ଦୁନିଆକୁ ଆସିକି ଗଢ଼ିଥାଏ। ବଟ୍ ସେ ଆପଣଙ୍କୁ ଆଜି ବୁଝିପାରୁନାହାନ୍ତି। ବଟ୍ ଆପଣ ସେତିକି ତାଙ୍କୁ ଭଲ ପାଆନ୍ତି ବୋଲି, ସେତିକି ସୁନ୍ଦର ଭାବରେ ତାକୁ ଭଲ ପାଆନ୍ତି ବୋଲି ଆଜି ବି ତାଙ୍କ ପାଇଁ ଆପଣ ମନରେ ଦୁଃଖ ରହିଛି। 2 ବର୍ଷ ହେଇଗଲାଣି, 2 ବର୍ଷ ପରେ ବି ଆପଣ ଆଜି ତାଙ୍କୁ କଲ୍ ଟ୍ରାଏ କରୁଛନ୍ତି। ବଟ୍ ଦୁନିଆର ସବୁ ସମ୍ପର୍କ, ମୁଁ କହିଲି ଆପଣଙ୍କୁ, ଦୁନିଆର ସବୁ ସମ୍ପର୍କ ନା ମଣିଷ ନେଇକି ଆସିଥାଏ, ବଟ୍ ଫ୍ରେଣ୍ଡସିପ୍ କେବଳ ନିଜେ ଦୁନିଆରେ ଗଢ଼ିଥାଏ। ମନେ ରଖନ୍ତୁ, ଆପଣ ଆଜି ଯେଉଁ ଝିଅ କଥାରେ ପଡ଼ିକି ଯେଉଁ ଝିଅକୁ ଭଲ ପାଇଲେ, ଆପଣ ଫ୍ରେଣ୍ଡଠୁ ଦୂରେଇ ଗଲେ ନା, ରାତି 12ଟା ଦିନ ଆପଣ ଅସୁବିଧାରେ ପଡ଼ନ୍ତୁ, ସେ ଝିଅ ଆପଣଙ୍କ ପାଖରେ ନଥିବ, ବଟ୍ ଆପଣ ଫ୍ରେଣ୍ଡ ନା ଆପଣଙ୍କ ପାଖରେ ନିଶ୍ଚିତ ଥିବ। ଆପଣ କିନ୍ତୁ ସେ ଫ୍ରେଣ୍ଡକୁ ଭୁଲ ବୁଝିଲେ। ଜୀବନରେ ସବୁ କିଛି ମିଳିବ। ଗୋଟେ ଲଭ୍ ଚାଲିଗଲେ, ଗୋଟେ ଝିଅ ଆମ ଲାଇଫ୍ରୁ ଚାଲିଲେ ଆମ ଲାଇଫ୍ ବର୍ବାଦ ହେଇଯିବ, ତା ନୁହେଁ କି ଆମକୁ ଗୋଟେ ଜୀବନରେ ଝିଅ ମିଳିବନି। ବଟ୍ ବହୁତ ସାରା ଝିଅ ଆମ ଜୀବନରେ ଆସିବେ। ବଟ୍ ଗୋଟେ ଭଲ ଫ୍ରେଣ୍ଡ ଚାଲିଗଲା ନା, କେବେ ଗୋଟେ ଭଲ ଫ୍ରେଣ୍ଡ ଆସେନି। ଗୋଟେ ଫ୍ରେଣ୍ଡ ନୁହଁ ତ, ଗୋଟେ ଫ୍ରେଣ୍ଡ କହିଲେ ଗୋଟେ ମଣିଷର ଜୀବନ। ଯଦି ଗୋଟେ ଭଲ ସୁନ୍ଦର ସାଙ୍ଗଟେ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ମିଳିଛି ନା, ସେ ଆପଣଙ୍କ ପାଇଁ ଜୀବନ ଦେବ। ଆପଣ ତାଙ୍କୁ କେବେ ହଠାତ୍ କରନ୍ତୁ। ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯଦି କାହା ଲାଇଫ୍ରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି ନା, ସଦାବେଳେ ସେ ଫ୍ରେଣ୍ଡସିପ୍ ଲିଭାନ୍ତୁ। ଭଲସେ ଆପଣଙ୍କ ଲଭ୍ ପଳେଇଯିବ, ବଟ୍ ଆପଣ ଫ୍ରେଣ୍ଡସିପ୍ ଆପଣ ସାଙ୍ଗରେ ଥାଉ। କାରଣ ଫ୍ରେଣ୍ଡ ପ୍ରତ୍ୟେକଟି ଦୁଃଖ ସୁଖରେ ନା ସାଥ ଦିଏ କେବଳ ଫ୍ରେଣ୍ଡ, କେବେ ଗୋଟେ ଝିଅ ଦିଏନି। ଝିଅ ଯେତେବେଳେ ଦୁଃଖ ଦିଏ, ବହୁତ ସାରା ଲଭ୍ ଷ୍ଟୋରିରେ ବ୍ରେକଅପ୍ ହେଉଛି। ବ୍ରେକଅପ୍ ହେଲା ପରେ ନା, ସେତେବେଳେ ଦେଖିବ ଗୋଟେ ସାଙ୍ଗ ପାଖରେ କେବଳ ଗୋଟେ ସାଙ୍ଗ ହେଇଥାଏ, ତା ସାଙ୍ଗରେ କେହି ବି ନଥାନ୍ତି। ସେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥାଏ, ପ୍ରତ୍ୟେକଟି ମୁହୂର୍ତ୍ତରେ କଷ୍ଟ ଆଉ ଯନ୍ତ୍ରଣା ପାଉଥାଏ ନା, ସେତେବେଳେ ତା ସାଙ୍ଗରେ ସଦାବେଳେ ଗୋଟେ ସାଙ୍ଗ ହେଇଥାଏ। କାରଣ ସାଙ୍ଗର ସମ୍ପର୍କ ସେମିତି ଭଲସେ ଏ ଦୁନିଆକୁ ଆମେ ଆସିକି ତାଙ୍କୁ ପାଇଥାଉ, ବଟ୍ ଫ୍ରେଣ୍ଡସିପ୍ଟା ସଦାବେଳେ ସୁନ୍ଦର ଆଉ ସଚ୍ଚା। ଯଦି ଲଭ୍ ଖୋଜାଯାଏ ନା, ଗୋଟେ ଫ୍ରେଣ୍ଡସିପ୍ ଭିତରେ ଯେଉଁ ଲଭ୍ ଅଛି, ସେଇଟା ସବୁଠୁ ସୁନ୍ଦର ଲଭ୍ ଷ୍ଟୋରି, ସଚ୍ଚା ଲଭ୍ ଷ୍ଟୋରି। ଆପଣ ଆଜି ଏଇ ଗୋଟେ ଝିଅ ପାଇଁକି ଆପଣ ଫ୍ରେଣ୍ଡଠୁ ଦୂରେଇ ଗଲେ, ବଟ୍ ଦେଖନ୍ତୁ, ଲାଇଫ୍ରେ ଏମିତି ଏକ ଦିନ ଆସିବ ଯେଉଁଦିନ ଆପଣ ନିଶ୍ଚିତ ଆପଣ ଭୁଲକୁ ବୁଝିପାରିବେ ଆଉ ସେଦିନ ଆପଣ ଫ୍ରେଣ୍ଡକୁ ନିଶ୍ଚିତ ଖୋଜିବେ। କିଏ ଜାଣେ, ସେଦିନ ଆପଣ ଫ୍ରେଣ୍ଡ ସାୟଦ ଆପଣଙ୍କ ପାଖରେ ଥିବେ କି ନଥିବେ। ହଁ, ଇଏ ଯେଉଁ ଫ୍ରେଣ୍ଡ ଆପଣ ମୋତେ କମେଣ୍ଟ କରିଛନ୍ତି ନା, ସାରା ଜୀବନ ସେ ଆପଣଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। ଆପଣ ଗୋଟେ ଥର ତାଙ୍କୁ ବୁଝିଯାଆନ୍ତୁ, ସେ କ'ଣ ପାଇଁ କହୁଥିଲେ ଆଉ କ'ଣ ଚାହୁଁଥିଲେ, ଆପଣ ସେଇଟା ବୁଝିଯାଆନ୍ତୁ। ସେ ଆପଣ ସଦାବେଳେ ଭଲ ଚାହୁଁଥିଲେ। ଗୋଟେ ଫ୍ରେଣ୍ଡ ସଦାବେଳେ ଗୋଟେ ଫ୍ରେଣ୍ଡର ନା ଭଲ ହିଁ ଚାହେଁ, କେବେ ଖରାପ ଚାହେଁନି। କାରଣ ଫ୍ରେଣ୍ଡସିପ୍ ଭିତରେ ଯେଉଁ ଭଲ ପାଇବାଟା ଥାଏ, ଯେଉଁ ସମ୍ପର୍କଟା ଥାଏ ନା, ସବୁଠୁ ନିଆରା ସମ୍ପର୍କ ଆଉ ସବୁଠୁ ସୁନ୍ଦର ସମ୍ପର୍କ, ସବୁଠୁ ସୁନ୍ଦର ଭଲ ପାଇବା। ସେ ଭଲ ପାଇବା ଆପଣ ଆଜି ବୁଝିପାରୁନାହାନ୍ତି। ଗୋଟେ ଝିଅର ଭଲ ପାଇବା ଆପଣ ପାଇସାରିଲା ପରେ ଆପଣ ନିଜ ଫ୍ରେଣ୍ଡର ଭଲ ପାଇବା ଆପଣ ଆଜି ହଠାତ୍ କରିଦେଇଛନ୍ତି। ଏଇଟା ଆପଣ ଲାଇଫ୍ରେ ଭୁଲ କରିଛନ୍ତି। ଆପଣ ଫ୍ରେଣ୍ଡ ଆପଣଙ୍କୁ ସେତିକି ଭଲ ପାଆନ୍ତି ବୋଲି ସେ ଆଜି ବି ଆପଣଙ୍କୁ କଲ୍ କରୁଛନ୍ତି ଆଉ ମେସେଜ୍ କରୁଛନ୍ତି। ଆପଣ ତାଙ୍କ କଲ୍ ଗୋଟେ ରିସିଭ୍ କରୁନାହାନ୍ତି କି ଗୋଟେ ମେସେଜ୍ର ରିପ୍ଲାଏ କରୁନାହାନ୍ତି। ବାସ୍ ଗୋଟେ ଥର ତ ତାଙ୍କ କଲ୍ ଆଉ ମେସେଜ୍ର ରିସିଭ୍ କରି ଦେଖନ୍ତୁ, ଗୋଟେ ରିପ୍ଲାଏ କରିଦିଅନ୍ତୁ, ଦେଖିବ ଆଙ୍ଖ ମନରେ ବହୁତ ସାରା ଖୁସି ଭରିଯିବ। ଯିଏ ଆପଣଙ୍କୁ ଏତେ ସାରା ଭଲ ପାଉଛି, ଆପଣ ଫ୍ରେଣ୍ଡ ନେବା ପାଇଁ, ଫ୍ରେଣ୍ଡସିପ୍ ନେବା ପାଇଁ ଏତେ ସାରା କଷ୍ଟ ପାଉଛି, ଆପଣ ତାଠୁ ଆଜି ଦୂରେଇକି ରହିଛନ୍ତି। ଏଇଟା କ'ଣ ଠିକ୍ କଥା? କେବେ ବି ଏଇଟା ଠିକ୍ କଥା ନୁହଁ। ଜୀବନରେ ସବୁ ସମ୍ପର୍କ ଆପଣ ନେଇକି ଆସିଥାନ୍ତି, ବଟ୍ ଗୋଟେ ଫ୍ରେଣ୍ଡସିପ୍ ନା ଆପଣ ଆସିକି ଏଇଠି ଗଢ଼ିଥାନ୍ତି। ଫ୍ରେଣ୍ଡସିପ୍ର ମୂଲ୍ୟ ବହୁତ। ପ୍ରତ୍ୟେକଟି ଜୀବନ ଦୁଃଖ ସୁଖରେ କିଏ ସାଥ ଦିଏ ଜାଣିଛନ୍ତି ନା? କେବଳ ଗୋଟେ ଫ୍ରେଣ୍ଡ ସାଥ ଦିଏ। ଆପଣଙ୍କ ଲାଇଫ୍ରେ କେତେ ବି ବଡ଼ ଅସୁବିଧା ଆସୁ, ଆପଣଙ୍କ ପାଖରେ କେହି ନଥିବେ, ଆପଣଙ୍କ ପାଖରେ ଆପଣ ଫ୍ରେଣ୍ଡ ଥିବ। କାରଣ ନା ସାଙ୍ଗ ସେତିକି ସଦାବେଳେ ସଦାବେଳେ ଭଲ ପାଏ। ଆପଣ ଏଠି ଆପଣ ସାଙ୍ଗକୁ ଭୁଲ ବୁଝୁଛନ୍ତି, ଲାଇଫ୍ରେ ବହୁତ ବଡ଼ ଭୁଲ କରିଛନ୍ତି। ଗୋଟେ ଥର ଆପଣ ସାଙ୍ଗକୁ ଗୋଟେ କଲ୍ କରନ୍ତୁ, ଗୋଟେ ମେସେଜ୍ କରନ୍ତୁ, ଦେଖିବେ ଆପଣଙ୍କ ବନ୍ଧୁତ୍ୱ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ବି ରହିବ। ଆଉ ଯେଉଁମାନେ ବି ଆପଣଙ୍କୁ ନା ଆ ବିଷୟରେ, ଏଇ ଯେଉଁ ଆପଣ ଫ୍ରେଣ୍ଡ ବିଷୟରେ କହିଥିଲେ, ସେମାନେ ଆପଣଙ୍କ ଫ୍ରେଣ୍ଡସିପ୍ ଦେଖି ଜଳୁଥିଲେ। ସେଥିଲାଗି ସାୟଦ ସେମାନେ ଚାହୁଁଥିଲେ ଆପଣ ଫ୍ରେଣ୍ଡସିପ୍ ଭାଙ୍ଗିଯାଉ, ସେମାନେ ଭାଙ୍ଗିଦେଲେ। ଆପଣ ତାଙ୍କ କଥା ବିଶ୍ୱାସ କରି ନା ଗୋଟେ ଭଲ ଫ୍ରେଣ୍ଡଠୁ ଆପଣ ଦୂରେଇ ଗଲେ। ଲାଇଫ୍ରେ ଆପଣଙ୍କୁ ସବୁ ମିଳିଯିବ, ବଟ୍ ଗୋଟେ ଭଲ ଫ୍ରେଣ୍ଡ ମିଳିବନି। ଯଦି କାହାର ବି ଲାଇଫ୍ରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି କି କାହା ଲାଇଫ୍ରେ ଗୋଟେ ଭଲ ଫ୍ରେଣ୍ଡ ଅଛି ନା, କେବେ ବି ତାଙ୍କୁ ନିଜ ପାଖରୁ ଦୂରେଇ ଦିଅନ୍ତୁନି। କାରଣ ଫ୍ରେଣ୍ଡସିପ୍ଟା ଥରେ ମଣିଷ ଜୀବନ ଆସେ। ଆପଣ ବହୁତ ସାରା ଫ୍ରେଣ୍ଡ ବନେଇବେ, ବଟ୍ ଏମିତିକା ଫ୍ରେଣ୍ଡ ନା କେବେ ଆପଣ ପାଇବେନି, ଯେଉଁ ଫ୍ରେଣ୍ଡ 2 ବର୍ଷ ହେଲାଣି ଆପଣ ଗୋଟେ କଲ୍ ଟ୍ରାଏ କରୁଛି, ଗୋଟେ ମେସେଜ୍ କରୁଛି, ଆପଣ ଗୋଟେ ମେସେଜ୍ର ରିପ୍ଲାଏ ଦେଉନାହାନ୍ତି। ଏମିତିକା ଭଲ ପାଇବା କିଏ ଭଲ ପାଇବ? କେବଳ ଗୋଟେ ସାଙ୍ଗ ହିଁ ଭଲ ପାଇପାରେ। ଆପଣ ତାଙ୍କ ଭଲ ପାଇବା ହଠାତ୍ କରିଛନ୍ତି। ଆଶା କରୁଛି ଯଦି ମୋ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ଯଦି ସେ ଭାଇ ମୋ ଭିଡ଼ିଓ ଦେଖିପାରୁଛନ୍ତି ନା, ଗୋଟେ ଥର ତାଙ୍କୁ ନିଶ୍ଚିତ କଲ୍ କରନ୍ତୁ ୟା ଫିର୍ ମେସେଜ୍ କରନ୍ତୁ। ଦେଖିବେ ଆପଣ ଫ୍ରେଣ୍ଡସିପ୍ ସେମିତି ଯେମିତି ସୁନ୍ଦର ଥିଲା, ସେମିତି ସୁନ୍ଦର ନିଶ୍ଚିତ ରହିବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି କା ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ନିଶ୍ଚିତ ଭିଡ଼ିଓ ଆଣିଦେବି। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।